ମାଙ୍କର ଗୋଟେ ସ୍ୱତନ୍ତ୍ର ବେଶ, ଯେଉଁଟାକି ବର୍ଷକୁ ଥରେ ଆମକୁ ଦେଖିବାକୁ ମିଳେ। ସେଥିପାଇଁ ପ୍ରତିବର୍ଷ ଆମେ ଚେଷ୍ଟା କରୁ ଆଉ ପ୍ରତିବର୍ଷ ଆସୁ ମଧ୍ୟ ମାଙ୍କର ଦର୍ଶନ ପାଇଁ।
ତ ଏଇ ଦର୍ଶନ ଲାଭ କରିବା ଦ୍ୱାରା କାଣା ମନସ୍କାମନା କାଣା କରିଥିସନ୍ କି ଏଇ ଦର୍ଶନ ଲାଭ କରିବା ଦ୍ୱାରା କାଣା ଆଶୀର୍ବାଦ ଯାଏସି?
ବହୁତ ଖୁସି ଲାଗେ, ଭିଡ଼ ହୋଇଥାନ୍ତି ଲୋକ, ଭଲ ଲାଗେ ମାଙ୍କ ଦର୍ଶନ କରିବା ପାଇଁ। ଧବଳମୁଖୀ ଦର୍ଶନ ବର୍ଷକୁ ଥରେ ମିଳେ ମାଙ୍କର, ସେଥିପାଇଁ ବହୁତ ଖୁସି ଲାଗେ, ଭଲ ଲାଗେ।
ପରିବାର ସୁଖ ଶାନ୍ତି।
ପରିବାରର ସୁଖ ଶାନ୍ତି ପାଇଁ ଆମେ ପ୍ରତିବର୍ଷ ଆସିକି ଏଇଠି ମାଙ୍କ ପାଖରେ ପ୍ରାର୍ଥନା କରୁ।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ଵରୀ ଧବଳମୁଖୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ତେବେ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ଵରୀ କେବଳ ଗୋଟିଏ ଦିନ ହିଁ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବେଶ ତଥା ମା ସରସ୍ୱତୀଙ୍କ ବେଶ ବୋଲି କୁହାଯାଇଥାଏ। ତେବେ ବର୍ଷରେ ଥରେ ମା ଧବଳମୁଖୀ ବେଶରେ ଦର୍ଶନ ଦେଉଥିବାରୁ ମନ୍ଦିର ଏବଂ ମନ୍ଦିର ବାହାରେ ମାଙ୍କର ଟିକିଏ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଲମ୍ବା ଲାଇନ୍ ଥିବା ଦେଖିବାକୁ ମିଳେ। ସେପଟେ ମା ସମଲେଶ୍ଵରୀ କେବଳ ମହାଳୟାରେ ହିଁ ଶ୍ୱେତବର୍ଣ୍ଣ ଧାରଣ କରୁଥିବା ବେଳେ ଏହି ରୂପରେ 2.5 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ଏବଂ ଆଜି ମା ସମଲେଶ୍ୱରୀଙ୍କ ପୂଜକମାନେ ମଧ୍ୟ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କର ଆଳତୀ ସହ ପୂଜାର୍ଚ୍ଚନା କରୁଛନ୍ତି। ତେବେ ମାଙ୍କର ପ୍ରଥମ ଦିନର ଦର୍ଶନରେ ଭକ୍ତମାନଙ୍କୁ ଭୋଗ ଫୁଲ ଆଣିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେହିପରି ଆଜି ସମଲେଶ୍ୱରୀ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାକି ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଏସ୍ଆଇଙ୍କ ସମେତ 4ଟି ସେକ୍ସନ ଫୋର୍ସ ମୁତୟନ କରାଯାଇଛି।
ମାଙ୍କର ଧବଳମୁଖୀ ବେଶ, ଏହାକୁ ଗଙ୍ଗା ଦର୍ଶନ ସହିତ ମଧ୍ୟ ତୁଳନା କରାଯାଇଥାଏ ଏବଂ ହିନ୍ଦୁ ଧର୍ମରେ ରହିଛି ଯେ ପବିତ୍ର ମହାଳୟା ଦିନ ସମସ୍ତ ପୂର୍ବପୁରୁଷଙ୍କୁ, ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ ଏବଂ ଗଙ୍ଗାରେ ବୁଡ଼ ପକାଇଥାନ୍ତି। ତ ଆଜି ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ଲାଭ ହୋଇଥାଏ ବୋଲିକିରି ଆମର ବିଶ୍ୱାସ ରହିଛି। ତ ସେଥିପାଇଁ ଦୂର ଦୂରାନ୍ତରୁ ବିଭିନ୍ନ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଭକ୍ତମାନଙ୍କର ସମାଗମ ହୋଇଥାଏ ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆମେ ଆଶା କରୁଛୁ। ତ ସେଥିପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି। ଭକ୍ତମାନେ କେମିତି ଧାଡ଼ିରେ ଦର୍ଶନ କରିବେ, କେମିତି ଖରା ଦାଉରୁ ରକ୍ଷା ପାଇକରି ଶାନ୍ତିର ସହିତ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା କରାହେଇଛି। ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସମସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ତତ୍ପର ଅଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କର ମାଜିଷ୍ଟ୍ରେଟ୍ ଡ୍ୟୁଟି ଦେଇକରି ଏଠି ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଉଛି। ତ ବହୁତ ଶୃଙ୍ଖଳାର ସହିତ ସକାଳ 6ଟାରୁ ମାଙ୍କର ଧବଳମୁଖୀ ବେଶ ଦର୍ଶନ ଆରମ୍ଭ ହେଲା ବେଳଠୁ ହଜାର ହଜାର ସଂଖ୍ୟାରେ ଭକ୍ତ ଦର୍ଶନ କରିସାରିଲେଣି।
ପୂଜା ସାମଗ୍ରୀ ଭିତରକୁ?
ଦେଖନ୍ତୁ, ଆଜି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆଶା ରହିଛି, ସେଥିପାଇଁ ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏବଂ ସମୟର ସ୍ୱଳ୍ପତାକୁ ଦୃଷ୍ଟିରେ ରଖିକରି ଏହି ପ୍ରକାରର ବ୍ୟବସ୍ଥା କରାଯାଇଛି। ଭିତରକୁ ଭୋଗ, ଧୂପ, ଦୀପ ଏସବୁ ନେବା ପାଇଁ ବାରଣ କରାଯାଉଛି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।